ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। କିଏ ଗଢ଼ିବ ସରକାର ତାହା ବଡ଼ ପ୍ରଶ୍ନ, କାରଣ ହରିୟାଣା ଜମ୍ମୁ କାଶ୍ମୀରର ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ହରିୟାଣାରେ ତୃତୀୟ ଥର ସରକାର ଗଠନ ଦିଗରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ଅଗ୍ରସର ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅପରପକ୍ଷରେ ଜମ୍ମୁ କାଶ୍ମୀରରେ ଆମେ ଦେଖିବାକୁ ପାଉଛେ ଯେ ଏନ୍ସି ଏବଂ କଂଗ୍ରେସର ଯେଉଁ ମେଣ୍ଟ ରହିଛି ସେମାନେ ଆଗୁଆ ରହିଛନ୍ତି 50 ସିଟ୍ରେ। ହରିୟାଣାରେ 90 ଆସନରୁ ବିଜେପି ବର୍ତ୍ତମାନ ସମୟରେ ଆଗୁଆ ପାଖାପାଖି 47ରୁ 48 ଆସନରେ ରହିଛି, ତ କଂଗ୍ରେସ ବର୍ତ୍ତମାନ ସମୟରେ 35 ଆସନରେ ଆଗୁଆ ରହିଥିବା ବେଳେ 5 ଆସନରେ ଆଗୁଆ ଅଛନ୍ତି ଅନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ। ସରକାର ଗଠନ ପାଇଁ ଏଠି ମ୍ୟାଜିକ୍ ନମ୍ବର 46 ରହୁଛି। ବର୍ତ୍ତମାନର ଟ୍ରେଣ୍ଡ ଯାହା ସେଥିରେ ବିଜେପି ମ୍ୟାଜିକ୍ ନମ୍ବର ପାର କରିସାରିଛି। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ଜମ୍ମୁ କାଶ୍ମୀରରେ 90 ସିଟ୍ରେ, ବିଧାନସଭାର 90 ସିଟ୍ରେ ଏନ୍ସି 49 ପ୍ଲସ୍ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 29 ରହୁଛି ଏବଂ ପିଡିପି 1, ଅଦର୍ସରେ ବର୍ତ୍ତମାନ ସମୟରେ ଆଠଟି ସିଟ୍ରେ ସେମାନେ ଆଗୁଆ ରହୁଛନ୍ତି। ହରିୟାଣାରେ ଯଦି ଆପଣ ସେଇଭଳି ଭାବରେ ଦେଖିବେ, ହରିୟାଣାରେ ଭାରତୀୟ ଜନତା ପାର୍ଟି 47 ସିଟ୍ ଆଗୁଆ ରହିଥିବା ବେଳେ ବର୍ତ୍ତମାନ କଂଗ୍ରେସ 37 ସିଟ୍, ଜେଜେପି 0 ବା ଖାତା ଖୋଲି ପାରିନାହିଁ, ଅଦର 6ଟି ସିଟ୍ରେ ଆଗୁଆ ଅଛନ୍ତି। ଭାରତୀୟ ଜନତା ପାର୍ଟି 47 ସିଟ୍, ଅର୍ଥାତ୍ ହରିୟାଣାରେ 90 ସିଟ୍ ବିଶିଷ୍ଟ ବିଧାନସଭା କ୍ଷେତ୍ର ପାଇଁ ମ୍ୟାଜିକ୍ ନମ୍ବର ହେଉଛି 46, ଯାହାକୁ ପାର କରିସାରିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି। ହୁଏତ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିବା ଅଭିମୁଖେ ବା ଅଗ୍ରସର ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ପୁରା ଗଣତି ସରିଯିବା ପରେ, ପୁରା ସ୍ପଷ୍ଟ ବହୁମତ ଆସିସାରିବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ହରିୟାଣାରେ କିଏ ସରକାର ଗଢ଼ୁଛି ଏବଂ ଜମ୍ମୁ କାଶ୍ମୀରରେ। କିନ୍ତୁ ଟ୍ରେଣ୍ଡ ଯାହା ବର୍ତ୍ତମାନ ସମୟରେ ଆସୁଛି, ହରିୟାଣାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଗଢ଼ିବା ଅଭିମୁଖେ ଅର୍ଥାତ୍ ଅଗ୍ରସର ହେଉଛି ବୋଲି ଆମେ କହିପାରିବା। 48 ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ତ ଜମ୍ମୁ କାଶ୍ମୀରରେ ଯେହେତୁ 10 ବର୍ଷ ପରେ, ଅର୍ଥାତ୍ ଧାରା 370 ଉଚ୍ଛେଦ କରାଯିବା ପରେ 10 ବର୍ଷ ପରେ ଜମ୍ମୁ କାଶ୍ମୀରର ଘାଟିରେ ଏଥର ଭୋଟ ପଡ଼ିଛି। ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ। ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଆସି ନିଜର ଜନମତ ସାବ୍ୟସ୍ତ କରିପାରିବେ, ଜନାଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ କୁହାଯାଉଥିଲା ଅନେକ ପ୍ରଭାବ ରହିବ ଏବଂ ସେଭଳି କିଛି ଦେଖିବାକୁ ମଧ୍ୟ ମିଳୁଛି ଜମ୍ମୁ ସହିତ କାଶ୍ମୀର। ଏବଂ କାଶ୍ମୀରରେ ଗୋଟିଏ ସିଟ୍ ଯଦି ଦେଖିବେ, ଜାମ୍ମୁ ଏବଂ କାଶ୍ମୀରର କ୍ଷେତ୍ରରେ କାଶ୍ମୀରରେ ଗୋଟିଏ ସିଟ୍ ବିଜେପି ଅକ୍ତିଆର କରିବା ଇଏ ନିଜ ଭିତରେ ଅନେକ କିଛି ସନ୍ଦେଶ ମଧ୍ୟ ଦେଉଛି, କାରଣ କାଶ୍ମୀର ସବୁବେଳେ ଆମେ ଦେଖି ଆସିଛେ ଏନ୍ସିର ଗଡ଼ ରହି ଆସିଛି, ପିଡିପିର ସେଠି ବେଶ ଦବଦବା ରହିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏନ୍ସି କଂଗ୍ରେସ ମେଣ୍ଟ ସେଠି ଭଲ ପ୍ରଦର୍ଶନ କରୁଛନ୍ତି ଜମ୍ମୁ କାଶ୍ମୀରରେ, ତ ଭାରତୀୟ ଜନତା ପାର୍ଟି 29 ସିଟ୍ରେ ଆଗୁଆ ରହିଛି। ହରିୟାଣାରେ ତୃତୀୟ ଥର ସରକାର ଗଠନ ଦିଗରେ ଅଗ୍ରସର ଭାରତୀୟ ଜନତା ପାର୍ଟି। 90ରୁ ଏବେ 48 ଆସନ ଆଗରେ ରହିଛି ବିଜେପି, ଯାହା ଟ୍ରେଣ୍ଡ କହୁଛି, ଏବଂ କଂଗ୍ରେସ ବର୍ତ୍ତମାନ 35, ଅନ୍ୟ ଦଳ 5 ଆଗୁଆ ରହିଛନ୍ତି। କିନ୍ତୁ ଇଏ ଧୀରେ ଧୀରେ ଯେହେତୁ ଗୋଟିଏ ପରେ ଗୋଟିଏ ଫେଜେସ୍ ଗଣତିର ଆସୁଛି ଫଳାଫଳ, ତାପରେ ହିଁ ଟ୍ରେଣ୍ଡ ବଦଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ରହିଛି ଏ ବାବଦରେ, ଆସନ୍ତୁ ଶୁଣିନେବା।
10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। यह हमारा पहला काम होगा। मैं समझता हूँ लोगों ने हमारी बात सुनी और उस पर एतमाद किया। मैं लोगों का बेहद मशकूर हूँ और उम्मीद करता हूँ कि हम उनकी उम्मीदों पे जो उनने हमें दिखाई हैं कि हम पूरा उतरे। सबसे बड़ी चीज़ ये है कि जो दबाव है उस दबाव को हमने ख़त्म करना है। ये पुलिस राज नहीं होगा, ये लोगों का राज होगा। यहाँ जो बेगुनाह जेलों में बंद हैं उनके लिए हम कोशिश करें कि उनको निकालें। आपके मीडिया के लोग जो सच बोलने के लिए अंदर हैं उनको बाहर निकालेंगे कि सच कायम रहना चाहिए, सच ही हमें आगे ले जाएगा और मीडिया आज़ाद होगा इंशाअल्लाह और मीडिया लिखेगा। जी हाँ, ये बहुत ज़रूरी है। इसमें मुझे उम्मीद है कि हमारे जो गठबंधन के लोग हैं, जो इंडियन अलायंस है, वो हमारे साथ इसके लिए बराबर की जंग लड़ेंगे कि स्टेटहुड जल्दी से जल्दी यहाँ पे वापस आया जाए।
नेशनल कॉन्फ्रेंस और कांग्रेस की क़यादत है, लीडरशिप है, उनको मुबारकबाद देना चाहती हूँ। उनकी बड़ी शानदार कामयाबी हुई और उसके साथ साथ जम्मू कश्मीर के लोगों को भी मुबारकबाद देना चाहती हूँ कि उन्होंने एक स्टेबल गवर्नमेंट के लिए वोट डाला, क्योंकि पिछले 10 साल से जो हालात रहे जम्मू कश्मीर में, बिलखुसूस 2019 5 अगस्त के बाद, तो जम्मू कश्मीर के लोगों को बहुत सारी प्रॉब्लम्स हैं, बहुत मुश्किलात हैं और उसके लिए एक स्टेबल गवर्नमेंट का, एक मजबूत सरकार का बनना बहुत ज़रूरी है। मैं जो हमारे पीडीपी के जो हमारे लीडर्स हैं, वर्कर्स हैं, जिन्होंने हमें बहुत मुश्किल हालात के बावजूद वोट डाला, उनकी भी बहुत शुक्रगुजार हूँ और उनसे यही अपील करूँगी कि हिम्मत नहीं हारनी चाहिए, उतार चढ़ाव आते रहते हैं। और मुझे इस बात की खुशी है कि जिस तरह से लोगों ने वोट किया एक स्टेबल गवर्नमेंट के लिए, तो जो इसमें गड़बड़ करने का कोई चांस नहीं है। अब I congratulate all of them, specially people of Jammu and Kashmir, जिन्होंने बहुत जो है सोच समझ के एक स्टेबल गवर्नमेंट के लिए वोट दिया है।
जीत की उम्मीद है, बाकी अल्लाह ताला तक है। और जो जम्मू कश्मीर के वोटरों ने फैसला किया है, आज दोपहर तक सारा पता चल जाएगा। नहीं, ट्रांसपेरेंसी तो होनी चाहिए। ट्रांसपेरेंसी की हम उम्मीद क्यों ना रखें? जमहूरियत में बिना ट्रांसपेरेंसी के क्या फ़ायदा? जो भी होगा वो ट्रांसपेरेंट तरीके से होना चाहिए और लोगों का जो मैंडेट है उसके साथ छेड़छाड़ होनी नहीं चाहिए। अगर लोगों का मैंडेट बीजेपी के खिलाफ निकला तो बीजेपी को फिर इसमें कोई जुगाड़ और वो इस तरह की हरकतें करनी नहीं चाहिए। राजभवन को और मरकज़ की हुकूमत को जिस तरह हम लोगों का फैसला तस्लीम करते हैं, पार्लियामेंट में तस्लीम किया, आज जो भी लोगों का फैसला होगा हमारे हुक्मरान जो हैं उस फैसले को तस्लीम करें, वही है।
ହରିୟାଣା ଏବଂ ଜମ୍ମୁ କାଶ୍ମୀରର ଯେତେବେଳେ ଫଳାଫଳ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ସ୍ଥାନରେ ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁ ସିଟ୍ରେ ଯିଏ ଆଗୁଆ ରହିଛି, ସେମାନେ ସେଲିବ୍ରେସନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ହରିୟାଣାରେ ଅନେକ ସ୍ଥାନରେ ସେଲିବ୍ରେସନ କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ହରିୟାଣାର ଯଦି ଏକ୍ଜିଟ୍ ପୋଲ୍କୁ ନେଇ ଆମେ ଚର୍ଚ୍ଚା କରିବା, ଏକ୍ଜିଟ୍ ପୋଲ୍ର କହିବା କଥା ଥିଲା ଯେ ହରିୟାଣାରେ ଏଥର ହ୍ୟାଟ୍ରିକ୍ ମାରିବା ବିଜେପି ପାଇଁ ଟିକେ କଷ୍ଟସାଧ୍ୟ ହେବ ଏବଂ କଂଗ୍ରେସ ଏଠି ଭଲ ପ୍ରଦର୍ଶନ କରିପାରେ। କିନ୍ତୁ ଏଠି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇନାହିଁ। ଏକ୍ଜିଟ୍ ପୋଲ୍ ଅନୁସାରେ ପୁରା ନୀତି ବଦଳି ଯାଇଛି, ପୁରା ତଥ୍ୟ ବଦଳି ଯାଇଛି। ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଆସି ପହଞ୍ଚୁଛି, ଭାରତୀୟ ଜନତା ପାର୍ଟି 48 ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ ଏଠି 36 ସିଟ୍, ଜେଜେପି ଖାତା ଖୋଲି ପାରିନାହିଁ ଏବଂ ଅନ୍ୟାନ୍ୟ 6 ସିଟ୍ରେ ଆଗୁଆ ରହିଛନ୍ତି। ଅନ୍ୟାନ୍ୟ ନିହାତି ଭାବରେ କାହାର ସହଯୋଗରେ ରହୁଛନ୍ତି ତାପରେ ନଜର ରହିବ। ଏବଂ ହରିୟାଣା ରାଜନୀତିକୁ ଯଦି ଆପଣ ପୁରା ପାଖରୁ ଦେଖିବେ, ତାହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ହରିୟାଣାରେ 90 ଆସନ ବିଶିଷ୍ଟ ସିଟ୍ରେ ନିର୍ବାଚନ ଲଢ଼ାଯାଉଥିଲା ଏବଂ ଏହି ନିର୍ବାଚନ ଗୋଟିଏ ଫେଜ୍ରେ ସମ୍ପୂର୍ଣ୍ଣ କରାଯାଇଥିଲା, ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ହରିୟାଣାରେ ଅନେକ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏବଂ ଖାସ କରି ହରିୟାଣାର ଭିନେଶ ଫୋଗଟଙ୍କ ବା ରେସଲରମାନଙ୍କର ବିବାଦ ଅନେକ ଚର୍ଚ୍ଚା ସାଉଁଟିଥିଲା, ଏହାକୁ ନେଇ ରାଜନୀତି କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆସୁଛି, ହରିୟାଣାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ଅଭିମୁଖେ ସେଭଳି କିଛି ଟ୍ରେଣ୍ଡ ସାମ୍ନାକୁ ଆସୁଛି ବା ସେଭଳି ରୁଝାନ ଯେଉଁ ସାମ୍ନାକୁ ଆସିଛି ବା ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ସେଥିରୁ ହିଁ ଏହା ସ୍ପଷ୍ଟ ହେଉଛି। ଅନେକ ସ୍ଥାନରେ ଆମେ ଦେଖିପାରୁଛେ ବିଜେପି କର୍ମୀ ସେଲିବ୍ରେସନ କରୁଛନ୍ତି। ତ ଜମ୍ମୁ କାଶ୍ମୀରକୁ ନେଇ ଯଦି ଆମେ ଆଲୋଚନା କରିବା, ଜମ୍ମୁ କାଶ୍ମୀରରେ ମଧ୍ୟ ନ୍ୟାସନାଲ କନଫରେନ୍ସ 48 ସିଟ୍ ସହିତ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ଯେହେତୁ ମେଣ୍ଟରେ ସେମାନେ ଏଥର ନିର୍ବାଚନ ଲଢ଼ୁଥିଲେ, ତାଙ୍କର 48 ଆସନରେ ସେମାନେ ଆଗୁଆ ରହିଛନ୍ତି। ଏବଂ ସେଠି ଯଦି ଦେଖିବା, 90 ଆସନ ବିଶିଷ୍ଟ କ୍ଷେତ୍ର ପାଇଁ ମ୍ୟାଜିକ୍ ନମ୍ବର 46 ଏବଂ ଏନ୍ସି ବର୍ତ୍ତମାନ ନ୍ୟାସନାଲ କନଫରେନ୍ସ ସହିତ କଂଗ୍ରେସ ବର୍ତ୍ତମାନ ସମୟରେ 48 ସିଟ୍ରେ ଆଗୁଆ ରହିଛନ୍ତି। ଭାରତୀୟ ଜନତା ପାର୍ଟି ସେଠି 29 ସିଟ୍ରେ ଆଗୁଆ ରହିଛି, ପିଡିପି 4ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 9ଟି ସିଟ୍ରେ ଆଗୁଆ ରହିଛନ୍ତି। ଏ ଅନ୍ୟାନ୍ୟ ବର୍ତ୍ତମାନ ସମୟରେ କାହାକୁ ସହଯୋଗ କରୁଛନ୍ତି ବା କେଉଁ ଦଳ ସାଥିରେ ଯାଉଛନ୍ତି, ତାପରେ ନିହାତି ଭାବରେ ନଜର ରହିବ। ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେଉଁମାନେ ନିଜର ବିଜୟ ହାସଲ କରିଛନ୍ତି ବା ବର୍ତ୍ତମାନ ସମୟରେ ସେମାନେ ଆଗୁଆ ରହିଛନ୍ତି ଟ୍ରେଣ୍ଡ ଅନୁସାରେ, ସେମାନେ ନିଜ ନିଜର ମତାମତ ରଖିବା ସହିତ ଆଶ୍ୱସ୍ତି ହେଉଛନ୍ତି। ତ ଅପରପକ୍ଷରେ କୁହାଯାଉଥିଲା ଯେ ଜମ୍ମୁ କାଶ୍ମୀରରେ ଯେହେତୁ ବିଧାନସଭା ନିର୍ବାଚନ 10 ବର୍ଷ ପରେ ସେଠାରେ ହେଇଛି, କାରଣ 2014ରେ ଲାଷ୍ଟ ଇଲେକ୍ସନ ହୋଇଥିଲା ଏବଂ 2019ରେ ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା, ସେତେବେଳେ ଅନେକ ପରିବର୍ତ୍ତନ ହୋଇଛି। ଏବଂ ଭାରତୀୟ ଜନତା ପାର୍ଟିର ଅନେକ ତମାମ କାର୍ଯ୍ୟକର୍ତ୍ତା କଥା କୁହନ୍ତୁ, ସାଂସଦ, ମନ୍ତ୍ରୀ, ସେମାନଙ୍କ କହିବା କଥା ଜମ୍ମୁ କାଶ୍ମୀରରେ ଅନେକ ବିକାଶ କାର୍ଯ୍ୟ କରାଯାଇଛି ଏବଂ ସେହି ଆଧାରରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆଜି ସେଠି ଯେଉଁଭଳି ଭାବରେ ଲୋକଙ୍କର ଜନାଦେଶ ଆସିଛି, ମାନେ ଅନେକ ସଂଖ୍ୟାରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ, ଯାହାକି ନିଜ ଭିତରେ ଏକ ଐତିହାସିକ କଥା। କାରଣ 10 ବର୍ଷ ପରେ ଯେତେବେଳେ ଘାଟିରେ ଭୋଟ ପଡୁଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ନିଜକୁ ଏହି ଗଣତନ୍ତ୍ରର ବଡ଼ ପର୍ବରେ ସାମିଲ କରିବା ଇଏ ନିଜ ଭିତରେ ବଡ଼ ଗୋଟିଏ ଉପଲବ୍ଧି ଆମେ କହିପାରିବା ଗଣତାନ୍ତ୍ରିକ ରାଷ୍ଟ୍ରରେ। ଏବଂ ଜମ୍ମୁ କାଶ୍ମୀରରେ ତାର ଝଲକ ମଧ୍ୟ ଆମେ ଦେଖିବାକୁ ପାଇଛେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ରହୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଜମ୍ମୁ କାଶ୍ମୀରରେ ଏନ୍ସି ନ୍ୟାସନାଲ କନଫରେନ୍ସ ସହିତ କଂଗ୍ରେସ ମେଣ୍ଟରେ ଯେଉଁ ନିର୍ବାଚନ ଲଢୁଛନ୍ତି, ସେମାନେ ସରକାର ଗଠନ କରିବା ଦିଗରେ ଅଗ୍ରସର ହେଉଛନ୍ତି। ଭାରତୀୟ ଜନତା ପାର୍ଟି ସେଠି 29 ସିଟ୍ ହାତେଇଛି ତ ପିଡିପି 4ଟି ସିଟ୍ ଏବଂ ଅନ୍ୟାନ୍ୟ 9ଟି ସିଟ୍ରେ ଆଗୁଆ ରହିଛନ୍ତି। ହରିୟାଣାକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ହରିୟାଣାରେ 90 ସିଟ୍ ବିଶିଷ୍ଟ ବିଧାନସଭା କ୍ଷେତ୍ର ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଏ, ଆଲୋଚନା କରାଯାଏ। ଯେଉଁଠି ଜମ୍ମୁ କାଶ୍ମୀରରେ 3ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା, ସେଠି ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା। କାରଣ ହରିୟାଣା ଠାରୁ ବହୁ ସେନ୍ସିଟିଭ ଜମ୍ମୁ କାଶ୍ମୀର, ସେଠି 3ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଆଧାର କରି ନିର୍ବାଚନ କରାଯାଇଥିଲା, ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ହରିୟାଣାରେ ଗୋଟିଏ ଫେଜ୍ରେ ନିର୍ବାଚନ ହୋଇଥିଲା, ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି 47 ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 37 ସିଟ୍ରେ ଆଗୁଆ, ଜେଜେପି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ଏବଂ ଅନ୍ୟାନ୍ୟମାନେ 6ଟି ସିଟ୍ରେ ଆଗୁଆ ରହିଛନ୍ତି।
देखिए, आम आदमी पार्टी आज पांचवें राज्य में प्रवेश कर चुकी है।
ଯଦି ହରିୟାଣା କିଛି ପ୍ରତିକ୍ରିୟା ଆସୁଛି।
भारत का पांचवा राज्य है जम्मू कश्मीर, जहां पे आम आदमी पार्टी ने अपना विधायक बनाया है। डोडा में जीत हुई है, इसलिए हम आप सबको डोडा मिठाई खिला रहे हैं। यह सच में पूरे देश के लिए, आम आदमी पार्टी के लिए जश्न का दिन है। आज हम लोगों ने जम्मू कश्मीर में अपनी भूमिका जमा दी है। हम चुनाव लड़े और हमारे विधायक महराज मलिक बने हैं। देखिए, हरियाणा में हम बहुत अच्छे से लड़े। उस दौरान हमारे सभी ज्यादातर बड़े नेता जो थे वो जेल में थे, लेकिन उसके बावजूद सभी कार्यकर्ता पूरी मेहनत के साथ हरियाणा में चुनाव लड़े। हमें एक अच्छा खासा वोट परसेंट मिला है, लेकिन सबसे महत्वपूर्ण और खुशी की बात यह है, जम्मू कश्मीर में हमारी एंट्री हो गई है।
बहुत सारी सीटें हैं जो हम जीत चुके हैं, वो अपडेट नहीं की, जैसे चट्ठा साहब है, शैली है, रामकरण है, अशोक अरोड़ा है, ऐसे कई सीटें हैं जो हमारे खबर नहीं है। जैसे आदमपुर में भी हम लीड कर रहे हैं, झज्जर में भी लीड कर रहे हैं, बहुत सारी कॉन्स्टिट्यूंसी हैं, जैसे रोहतक भी हम जीतने जा रहे हैं। तो ये अपडेट नहीं हो रहा है डाटा इलेक्शन कमीशन में, और कई जगह काउंटिंग रुका की गई है। तो मेरा एक तो सभी जो काउंटिंग एजेंट हमसे साथियों से निवेदन है कि आपने डटे रहो, मेजोरिटी आ रही है। मेरे पास खबर है कई जगह काउंटिंग रुकी हुई है, जैसे रोहतक शहर की रुकी हुई है, और कई जगह है जो कंफ्यूजन क्रिएट किया और डाटा अपडेट नहीं किया। मान लो जहाँ कहीं 10 राउंड भी वो हुई है, 11 राउंड तक, 12 राउंड तक हो गई है, 7 राउंड तक का डाटा किया है। कई जगह जो जैसे थानेसर है, वहाँ जीत हमारा कैंडिडेट जीत भी गया है, सर्टिफिकेट भी ले आया, वो भी अभी उसमें नहीं डाल रहे हैं। इस प्रकार से कंफ्यूजन है, कंफ्यूजन क्रिएट हो रहा है। डाटा अपडेट करा के मैं इलेक्शन कमीशन कहूँगा तो डाटा अपडेट करें। और जैसे मैंने कहा, ये खेल है, बॉल कभी इधर कभी उधर, लेकिन गोल हम मारेंगे।